ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଲୁ କାମ କବାର୍ ସାରି ଦେଇଛେ ମୁଇଁ। ତ ଏଇଟା ସକାଳ ଟାଇମ୍, 6 ବାଜଲାନ। ତ ଆଜି ଉଠବାଟା ଟିକେ ଲେଟ୍ ହେଇଗଲା, ଟିକେ ବର୍ଷା ପାଗ ଅଛି ତ ଭୁରି ଭୁରି ପଡ଼ୁଛେ। ତ ଚାଲୁନ୍ ଯିମା, ଆଜି ଗୋଟେ ଜାଗାକେ ମୁଇଁ ଯିମି, ଆମର୍ ବାରିକେ। ବାରିରେ ଆମର୍ କାଣା ହେଇଛେ ଯେ ମୁଇଁ ତୁଲି କରି ଆନ୍ମି, ଆଉ ଆଜିର ଲଞ୍ଚ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା। ଏଇଟା ଦେଖୁନ୍, ମୁଇଁ ଆସିଗଲିନ ଆମର୍ ବାରିକେ ଟିକେ। ତ ସେନେ ଗଛ୍ ମାନେ ଜଗାଲା ହେଇଛେ, ଯାହା ଯାହା ଅଛେ ଛୋଟିଆ ମିଟିଆ କୁସେର୍ ଜଗା ହେଇଛେ। ଏଇଟା କୁସେର୍ ବେର୍ ଦିଆ ହେଇଛେ ବାଡ଼ିର୍ ନା। ତ ଏନେ କୁନ୍ଦୁରୁ ଲହ ବି ଅଛେ, କୁନ୍ଦୁରୁ ବହୁତଟେ ଫଲସି। ତାପରେ ଅଛେ ଅମୃତମଡ଼ା ଗଛଟେ, ତାରୁ ଛୋଟ ମିଟ କରି ଯାହା ଜଗା ହେଇଛେ ଇନେ। ଆଉ ଏ ପାଖେ ନ କୁଆଁଟେ ବି ଅଛି। କୁଆଁର ଦୃଶ୍ୟ ମୁଇଁ ଦେଖୁଛେ ଆପଣମାନଙ୍କୁ। ଏଇଟା ବର୍ଷା ହଉଛି ତ ଦେଖୁନ୍ କେନ୍ତା ସେ ବର୍ଷାର ଭୁରି ଭୁରି ପଡୁଛେ ଜଷ୍ଟ, ତ ସେଟା ଦିଶୁଛେ। ଏଇଟା କୁସେର୍ ଦେଖୁନ୍, ବଡ଼ ବଡ଼ ହେଇଗଲାନ ଆମର୍। ବର୍ଷା ପାଗ ହଉଛି ତ ପବନ ତ କୁସେର୍ ବନ୍ଧା ହେଇଛେ, ଢୁଲି ଯାଇଥିଲା ସବୁ। ଦେଖୁନ୍, କଦଲୀ ଗଛ ଅଛି କେତେଟା ଛୋଟ ଛୋଟ ହେଇଛି କହୁନ୍ ତ, ଇ ବର୍ଷେ ଜଗାଲା ହେଇଛି ତ। ତାପରେ ଏଇଟା ଅମୃତମଡ଼ା ଗଛ ଅଛି, ଅମୃତମଡ଼ା ବି ଫଲିଛି କେତେଟେ। ତ ସେ ତଲେ ନ ଫେର୍ ଇନ ମୁନଗା ଗଛଟେ ବି ଅଛି, ଏଟା ଆମ୍ ଗଛଟେ ଅଛି। ଦେଖୁନ୍, ମୁନଗା ଏଟା ଏଇ ବର୍ଷରଟା ହେ, ଛୋଟ ହେଇଛି ଗଛଟେ। ଏଟା କଦଲୀ ଗଛ ଅଛି ଧାଡ଼ିକେ ଧାଡ଼ି ତିନି ଚାରିଟା। ତାପରେ ଏଟା କୁସେର୍ ଦେଖୁନ୍ ଆମର ବଢ଼ିଆ ହେଇଛି ନା। ତାପରେ ଏଟା କୁଆଁ ଦେଖୁନ୍, କୁଆଁରେ ପାଏନ୍ ଯେନ୍ ଭର୍ତ୍ତି ହେଇଛେ ଯେ ତ ପୁରା ହାତେ କାଢ଼ି ହେବାନ, ପୁରା ଉପରକେ ଉଠି ଯାଇଛେ। ବର୍ଷା ପାଗରେ ହାତେ ପୁରା ବୁଡ଼େଇ ହେବା ପାଏନ୍ଟା। ତାପରେ ଯିମା ଆଗକେ। ଏଇଟା ଛତି ଦେଖୁନ୍, ଆମର୍ ପୁଆଲ ଛତି। ଆମେ ନିଜେ ଏକା 3-4 ବର୍ଷର ପୁଆଲ ଗଦେଇ ନେଇସୁଁ ବେଲେ ତାର ଆପନେ ଆପ୍ ଫୁଟ୍ସି ନଇନ ପୁଆଲ ଛତି। ଦେଖୁନ୍, ଏଇଟା ଆଜ୍ଞା ଗୋଟେ ଗୋଟେ ତୁଲୁଛନ୍, ତ ମୁଇଁ ବି ଟିକେ ତୁଲମି। ବର୍ଷା ହଉଛେ ତ ଛତା ଧରିଛନ୍, ଟିକେ ଭୁରି ଭୁରି ପଡୁଛେ। ତ ମୁଇଁ ଏଇଟା ଆସିଗଲିନ ଛତୁ ତୁଲବାର୍ ଲାଗି। କେତେଟେ ହେଇଛେ ଦେଖାମି। ହଁ, ଛତୁ ଦେଖୁନ୍, ଆମର୍ ଛତୁ ଟିକେ ଦେଖି ପକଉନ୍ କେନ୍ତା ହେଇଛେ ଯେ ପୁଆଲ ଛତି। ମତେ ଟିକେ ଡର୍ ଲାଗ୍ସି, ସେ ତଲେ ପୋକ୍ ମାନେ ଥିସନ୍ ତ ଧୀରେ ଧୀରେ ତୁଲବାର୍ ଲାଗି ପଡ଼୍ସି। ଏଇଟା ଆଜ୍ଞା କହୁଛନ୍ ଫଟୋଟେ ଉଠେଇଦେମା ଯେ ମୁଇଁ ହେନ୍ତା ଦେଖୁଥିଲି। ତ ଛତି ତୁଲି ପକାମା, କେତେଟେ ହେଇଛେ ଦେଖୁନ୍। ତାପରେ ଏଇଟା ତୁଲି ତୁଲା ସାରିନିନ, ଇହାଦେ ଘରକେ ଯିମା। ତ ଆସିଗଲି ଏଇଟା ରୋଡ଼କେ ମୁଇଁ, ତ ଆମର୍ ଘର୍ ଯିବାର୍ ଲାଗି। ତ ଆଜ୍ଞା ସାଙ୍ଗେ ମୁଇଁ ଏଇଟା ଯାଇଥିଲି, ତ ଆସି ପକାଲି ଘରକେ। ଏଇଟା ଗାଧେଇ ବୁଢ଼ି କରି ଯାହା କାମ କବାର୍ ଥିଲା ମୋର୍ ସାରିଦେଲିନ। ମାଖନ୍ ଫୁଲ୍ ଟିକେ ଥିଲା, ସେଟାକେ ବି ବାଛି ପକଉଛେଁ। ଗାଧି ଗୁଧା ବେଲେ କାମ କବାର୍ କାଣା କି ପୂଜା ପୂଜି ସରେଇଦେଲିନ, ମୋର୍ ପେଟ୍ ପୂଜା ବି ଟିଫିନ୍ ଖାଇ ସାରିଲିନ। ଆଉ ଏଇଟା ସବୁ କାମ ସରିଲା ପରେ ଏଇଟା ଫୁଲ୍ ଫୁଲାକେ ଟିକେ ବାଛି କରି ସବୁ ରେଡ଼ି କରି ପକାମି। ଏଇଟା ଫୁଲ୍ କେନ୍ତା ତାର୍ ଦୁଇଟାକେ ଭରି ଦେଇକରି ଫେର୍ ଏନ୍ତା ମୁଡ଼ି ଦେଇକରି ଭଲ୍ କରି ଚିପି ନେବେ ଆଉ ରଖିଦେବେ। ଏଇଟା ଦେଖୁନ୍, ମୁଇଁ ଡାଲମା ବସେଇ ଦେଇଥିଲି, ମୋର୍ ଡାଲମା ହେଇଗଲାନ। ଡାଲମାରେ ଦେଇଥିଲି ମୁଇଁ କଦଲୀ, ମାଖନ୍, ଆଲୁ, ବାଇଗନ୍ ଆଉ ଟମାଟର ଦେଇକରି ସିଝେଇ ପକେଇଥିଲି। ଆଉ ଏଇଟା ଭାତ ବି ହେଇଗଲାନ। ତାପରେ ଏଇଟା ଛତି ମୁଇଁ ଧୁଇ ଧୁଆ କରି ରଖି ପକେଇଛେଁ, ହଳଦୀ ପାଣିରେ ଦେଇ ଦେଇଛେଁ। ଆଉ ଏଇଟା ମାଖନ୍ ଫୁଲ୍ ବି ଏନ୍ତା ବନେଇକରି ସବୁ ରଖି ପକେଇଛେଁ। ଅରୁଆ ଚାଉଲ୍ ଗୋଟେ କପ୍ ନେଇଥିଲି, ସେଟା ବତୁରେଇ କରି ବାଟି ପକେଇଛେଁ। ଏଇଟା ଛତି ରାନ୍ଧବାର୍ ଲାଗି ମସଲା ବାଟିଛେଁ, ଆଉ ଟମାଟର ଗୋଟେ କାଟିଛେଁ ଆଉ ପିଆଜ ଦୁଇଟା କାଟି ପକେଇଛେଁ। ତାପରେ ଏଇଟା ଦାଏଲ୍କେ ବେଲି ଦେମି ଆଉ ପରଜି କରି ରଖିଦେମା ଡାଲମା। ତ କଢ଼େଇ ବସେଇଦେମି ମୁଇଁ ଆଉ ତେଲ୍ ଗୋଟେ 2 ଚାମଚ ପକାମି। ତେଲ୍ 2 ଚାମଚ ପକାଲା ପରେ ଟିକେ ଦେଖୁନ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଲଞ୍ଚର ସେୟାର କରମି। ତ ଚାଲୁନ୍ ବନାମା ଆଜି ଲଞ୍ଚରେ ଛତି ଆଉ ମାଖନ୍ ଫୁଲର ଭଜା ଆଉ ଡାଲମା। ତ ଛତିଟା ମୁଇଁ ଧୁଇ ଧୁଆ କରି ସଫା କରି ଚିପି କରି ରଖି ପକେଇଛେଁ। ଆଉ କଢ଼େଇରେ ସୋରିଷ ଜିରା ଟିକେ ଦେଇଦେମି। ଜିରା ଆମର ଏଇଟା ଫୁଟି ଆସିଲାନ, ତ ଚାଲୁନ୍ ବନାମା। ଜିରା ହେଲାନ, ଏଇଟା ଫୁଟିଗଲାନ। ତାପରେ ଦେମି ମୁଇଁ ଇନ ପିଆଜ କାଟିକି ରଖିଥିଲି, ପିଆଜକେ ପକାମି ଆଉ ଭାଜିମି ଟିକେ। ପିଆଜ ଟିକେ ମୋର୍ ଲାଲ ହେବା ପର୍ଯ୍ୟନ୍ତ ଭାଜିମି। ତ ଦେଖୁନ୍, ମୋର୍ ପିଆଜ ଭାଜି ହେଇଗଲାନ। ତାପରେ ସେନେ ବାଟିକି ରଖିଥିଲି ମୁଇଁ ମସଲା, ଜିରା, ଅଦା, ଲେସୁନ୍, ସେନର୍ ପେଷ୍ଟ 2 ଚାମଚ ପକେଇକରି ଭାଜିମି। ମସଲା ଟିକେ କଷି ହେଇଗଲେ ହଳଦୀ ଗୁଣ୍ଡ 1 ଚାମଚ ପକେଇକରି ଭାଜିମି। ମସଲା ଠିକ୍ ସବୁ କଷି ହେଇଯିବା। ତାପରେ ମିର୍ଚା ଗୁଣ୍ଡ ବି 1 ଚାମଚ ଦେଇଦେମି। ଯିଏ ଯେନ୍ତା ରାଗ ଖାଉଥିବେ ହେନ୍ତା ସେ ହିସାବେ ଦେଖିକରି ପକାବେ।
ମସଲା ସବୁ ଭାଜି ହେଇଗଲା ପରେ ଟମାଟର ଗୋଟେ କାଟିଥିଲି ମୁଇଁ, ଟମାଟର ପକେଇଦେମି ଆଉ କଷମି। ନୁନ୍ ଦେଇଦେମି ସେନ। ନୁନ୍ ଦେଲେ କାଣା କି ସିଝିଯିବା ଜଲ୍ଦି ଆଉ ମସଲା ଟମାଟର ସବୁ ମିଶିଯିବା, ବିଲିଯିବା ନ। ତାପରେ ଦେଇଦେମି ଏଇଟା ଆଉ କଷମି 2 ମିନିଟ୍। ଦେଖୁନ୍, ଟମାଟର ଆଉ ମୋର୍ ମସଲା ପୁରା କଷି ହେଇଗଲାନ। ତାପରେ ସେନେ ଛତି ମୁଇଁ ଧୁଇ ଧୁଆକେ ରଖିଥିଲିନ, ସେଟା ପକେଇଦେମି। ଛତିକିଟା ମୁଇଁ ପକାମି ଇନ। ପକେଇଦେଲିନ ଛତି। ତାପରେ ଭାଜ୍ମି ଫେର୍ 2 ମିନିଟ୍। ଇନେ ପାଣି ପୁଣା କିଛି ନି ଲାଗେ। 2 ମିନିଟ୍ ଖଣ୍ଡେ ଭାଜି ପକାଲେ ଦେଖୁନ୍, ଆପେ ଆପେ ଏଖା ସେନ ଛତି ନ ପାଏନ୍ ବାହାରି ପଡ଼୍ସି। ଏଇଟା ହେଇଯାଉଛେ ନ ମୋର୍ ଛତି, ପାଏନ୍ ଟିକେ ବି ନି ଦେବାର୍। ଦେଖୁନ୍, କେତେ ପାଏନ୍ ହେଇଗଲାନ। ତ ଭାଜ୍ମି। ଦେଖୁନ୍, ମୋର୍ ଛତି ତୁନ୍ ପୁରା ରେଡ଼ି ହେଇଗଲାନ। ଆଉ ଟିକେ ସିଝବାର୍ ଲାଗି ମୁଇଁ ଢାକିଦେମି ଆଉ ରଖିଦେମି ସେଟାକେ ଟିକେ ସିଝୁ। ତ ଇନେ ମାଖନ୍ ଫୁଲ୍ର ଭଜା ବନାବାର୍ ଲାଗି ଚଉଲ୍ ବାଟିଥିଲି ମୁଇଁ। ସେନ ହଲ୍ଦି ଗୁଣ୍ଡ ଟିକେ, ନୁନ୍ ଟିକେ, ଜିରା, ଧନିଆ, ଅଦା ଲେସୁନ୍ର ପେଷ୍ଟ ଥିଲା, ସେଟା ଟିକେ ପକେଇକରି ସବୁ ମିଶେଇଦେମି ଏନ୍ତା। ଆଉ ମିର୍ଚା ଗୁଣ୍ଡ ଟିକେ ଦେବେ, ଯିଏ ଯେନ୍ତା ରାଗ ଖାଉଥିବେ ହେଇ ହିସାବେ ଦେଖିକରି। ମୁଇଁ ଟିକେ ନ ଦଉଛେଁ ଜଷ୍ଟ। ଆଉ ଗୁଲେଇ ଦେମି ସବୁକେ। ଆଉ ମାଖନ୍ ଫୁଲ୍ ଗୁଟେ ଦେଇଦେମି, ଦୁଇଟା ତିନିଟା ହେନ୍ତା। ଏଇଟା ଦେଖୁନ୍, ମୋର୍ ଛତି ପୁରା ରେଡ଼ି ହେଇଗଲାନ, ବଢ଼ିଆ ଦିଶୁଛେ ନ। ତାପରେ ଏଟାକେ ବନ୍ଦ କରି କରି ରଖିଦେମି, ଅଲଗେଇ ଦେମି। ତାପରେ ଫିର୍ ତାୱା ବସାମି ମୁଇଁ ଗ୍ୟାସ୍ରେ। ତାୱାକେ ଟିକେ ଗରମ ହେବାର୍ ଲାଗି ଦେମି। ଗୋଟେ ଚାମଚ ତେଲ୍ ଦେଇଛେଁ। ଏଇଟା ଫୁଲ୍ ଦେଇଥିନି ମୁଇଁ। ବେଟର୍କେ ଟିକେ ମୋଟା ଏଖା କରିଥିବେ, ନହେଲେ ଫୁଲ୍ ପକେଇଦେଲେ କାଣା କି ପାଣିଆ ହେଇଯିବା। ତାପରେ ଏଇଟା ଦେଖୁନ୍, ବୁଥି ବୁଥି କରି ମୁଇଁ ପକଉଛେଁ ତାୱାରେ। ଗୋଟେ ସାଇଡ଼୍ ହେଇଗଲେ ଟିକେ ଉଲ୍ଟାବେ, 2 ମିନିଟ୍ ହେବାର୍ ଲାଗି ଦେବେ, ନହେଲେ କଞ୍ଚା ଥିଲେ ନେଇ ହେଇପାରେ, ଉଲ୍ଟି ନେଇପାରେ, ଲଟକି ଯିବା। ତ ଦେଖୁନ୍, ଗୋଟେ ସାଇଡ଼୍ ମୋର୍ ହେଇଗଲାନ, ଆର୍ ଗୋଟେ ସାଇଡ଼୍ ବି ହେନ୍ତା ଉଲ୍ଟେଇ ଦେମି। ଦବେଇ ଦବେଇ ଦଉଥିବେ, ନହେଲେ ଟିକେ କଞ୍ଚା ରହିଯିବା। କଞ୍ଚା ରହିଲେ ଭଲ୍ ନି ଲାଗେ। ଦୁଇ ସାଇଡ଼୍ରୁ ଟିକେ ଭଲ୍ ସିଝି ପାରିଲେ କୁରୁମ୍ କୁରୁମ୍ ଲାଗ୍ବା। ତ ଦେଖୁନ୍, ହେଇଗଲା ମୋର୍ ମାଖନ୍ ଫୁଲ୍ର ଭଜା। ତାହାକେ କାଢ଼ି ପକାମି। ଆଉ ଫେର୍ ଯାହା ବେଟର୍ ଥିବା ହେନ୍ତା ଗୁଲେଇ ଗୁଲେଇ କରି ଫେର୍ ତାୱାରେ ଗୋଟେ ଚାମଚ ତେଲ୍ ଦେଇକରି ବନେଇଦେମି। ତ ଦେଖୁନ୍, ଏଇଟା ମୋର ଲଞ୍ଚର ଥାଲି। ଡାଲମା ଦେଇଛେଁ, ଆଚାର, ମାଖନ୍ ଫୁଲ୍ ଭଜା, ଛତି ଆଉ ପିଆଜ ଲେମ୍ବୁ ଟିକେ କାଟି ଦେଇଛେଁ। ତ ଚାଲୁନ୍ ଯିମା, ମୋର୍ ଆଜ୍ଞାକେ ମୁଇଁ ଏଇଟା ନେଇଦେମି। ଛୁଆମାନେ ବି ଅଛନ୍, ସେମାନଙ୍କୁ ବି ଦେଇଦେମି ଟିକେ। ତାପରେ ମୁଇଁ ପରେ ଖାଇମି। ତ ଏଇଟା ଆଜ୍ଞା ବସିଛନ୍, ତାଙ୍କୁ ଦେଇଦେଲିନ। ସେ କହୁଛନ୍, ତମେ ନି ଖ ତାଲି? ମୁଇଁ ଖାଏସି ଭାଲି, ତମେ ଖାଇସାର, ସେ ପ୍ରସାଦ ଛାଡ଼ିଦେଲେ ତ ଖାଏମି କହୁଛେଁ। ତ ଏଇଟା ହସୁଛନ୍ ଟିକେ ସେ ବି। ତାପରେ ଖାଏମା ଆମେ। ଏଇଟା ଛୁଆମାନଙ୍କୁ ବି ଦେଇଛେଁ। ଏଇଟା ମୋର୍ ବଡ଼୍ ଛୁଆ ପ୍ରଜ୍ଞା ଖାଉଛେ, ଦେଖୁନ୍ କେତେ ମଜାରେ। ତ ଖାଉନି ମାନେ ଆଉ ତାପରେ ମୁଇଁ ଖାଏମି କହୁଛେଁ। ମୋର୍ ଶାଶୁ ମାକେ ବି ଦେଇ ସାରିଲିନ, ସେ ଖାଇ ଖୁଆ କରି। ତାପରେ ଏଇଟା ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହଉଥିଲି। ଏଇଟା ମୋର ଛୋଟ ଛୁଆ ପ୍ରିୟାଂଶୀ। ଦେଖୁନ୍, ଭିଡ଼ିଓ ଟିକେ ହବେଲା କେନ୍ତା ଷ୍ଟାଇଲ୍ ତାର୍। ବହୁତ ମଜାକିଆଟା ଏଇ ଛୁଆ। ତ କାଣା ଭଲ୍ ଲାଗୁଛେ କହୁଛେଁ ବୋଲେ, ମାଖନ୍ ଫୁଲ୍ର ଭଜା ଭଲ୍ ଲାଗୁଛେ ମା କହୁଛେ ସେ। ତ ଯାଉନ୍, ଆପଣମାନେ ବି ଖାଇ ପକାବେ। ଟାଇମ୍ ହେଇଗଲାନ, 1 ବାଜିଲାନ। ତ ଆମର ଲଞ୍ଚ ଥାଲି ଦେଖିକରି ଆପଣମାନଙ୍କୁ ବି ମନ୍ ହେଇଥିବାନ। ତ ଯାଉନ୍ ଖାଇ ପକାବେ, ଖାଇ ପକାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ତ ଆଜିର ଭିଡ଼ିଓ ଏତ୍କି ନ, ବାଏ।